ପୁରୀରେ ଜନ୍ମଦିନ କେକ୍ କାଟୁଥିଲା ବେଳେ ଭୂତ ଦେଖାଯାଇଥିଲା। ଏ ଭିଡ଼ିଓ କିଛି ଦିନ ପୂର୍ବରୁ ଭାଇରାଲ ହେଇଥିଲା। ମୋତେ କିନ୍ତୁ ବିଶ୍ୱାସ ହେଉନଥିଲା, କିନ୍ତୁ ତା'ର ରିଏଲ୍ ଫଟୋ ଆଉ ଭିଡ଼ିଓ ମୋତେ ଗୋଟେ ପିଲାଟେ ଦେଇଛି, ଯେଉଁ ପିଲାଟିକି ମୋ ପାଖରେ ପଢ଼ୁଛି। ସେ କହିବା କଥା, ତା ଦିଦି ପଢ଼ୁଛି ପୁରୀରେ, ତା ଦିଦିର ସାଙ୍ଗ ତା ଭାଇର ଜନ୍ମଦିନ ପାଇଁ ସେମାନେ ବେଳାଭୂମି ପାଖ ଗୋଟେ ହୋଟେଲକୁ ଯାଇଥିଲେ। ସେମାନେ ବାର୍ଥଡେ କେକ୍ କାଟୁଥିଲେ ଆଉ ତାକୁ ମେମୋରେବଲ୍ କରିବା ପାଇଁକା ଭିଡ଼ିଓ ବି କରୁଥିଲେ। ଯେତେବେଳେ ସେମାନେ କେକ୍ କାଟିବା ଆରମ୍ଭ କଲେ, ଏତିକି ବେଳେ ଗୋଟେ ଶୂନ୍ୟରୁ ହାତ ଆସିଲା ଆଉ ତାକୁ କେକ୍ ମାଗିଲା। କିନ୍ତୁ ଏମାନେ ଜାଣିପାରିଲେନି। କିଛି ସମୟ ପରେ ମାଡ଼ ବର୍ଷିବା ଆରମ୍ଭ ହେଲା। ଯାହାର ଜନ୍ମଦିନ ହେଉଥିଲା, ଯିଏ କେକ୍ କାଟୁଥିଲା, ତା ଉପରେ ମାଡ଼ ବର୍ଷିବା ଆରମ୍ଭ ହେଲା। ସେମାନେ ଆଶ୍ଚର୍ଯ୍ୟ ହେଇଗଲେ, ମାଡ଼ କୁଆଡ଼ୁ ଆସୁଛି? ସେମାନେ ଭୟଭୀତ ହେଇକି ସେ ଜାଗାରୁ ଚାଲି ଆସିଲେ। କିନ୍ତୁ ତାପରେ ଯେତେବେଳେ ସେମାନେ କରିଥିବା ଭିଡ଼ିଓ ଆଉ ଫଟୋ ଦେଖିଲେ, ପୁରା ଭୟଭୀତ ହେଇଗଲେ। ଏଇ ଯେଉଁ ଭିଡ଼ିଓ ଆଉ ଫଟୋ ତା ଦିଦି ତା ମୋବାଇଲରେ ଉଠେଇଥିଲା। ପ୍ରକୃତରେ ଏ ଘଟଣା କେତେ ସତ, କମେଣ୍ଟରେ କୁହନ୍ତୁ।